Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର 5F ଚାପ୍ଟରର ସମସ୍ତ ପ୍ରଶ୍ନର ସମାଧାନ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏହି ଚାପ୍ଟରରେ ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର କୌଶଳ ଶିଖିବା। ଚାପ୍ଟରରେ ପ୍ରଶ୍ନଗୁଡ଼ିକର ସମାଧାନ କରିବା ପୂର୍ବରୁ ପ୍ରଥମେ ଆମେ କିଛି ସୂତ୍ର ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ରମ୍ବସ୍ କାହାକୁ କହିବା। ଯେଉଁ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ରମ୍ବସ୍ ବୋଲି କହିବା। ରମ୍ବସ୍ ସମ୍ବନ୍ଧରେ କେତେକ ତଥ୍ୟ ଦେଇଛି ଏଠାରେ, ପିଲାମାନେ ତୁମେ ପଢ଼ିବ। ତାପରେ ଏବେ ଆସ ଆମେ ଜାଣିବା ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ କରି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏବେ ଆମେ ଦ୍ୱିତୀୟ ଫର୍ମୁଲାଟି ଜାଣିବା। ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ବାହୁ କିପରି ନିର୍ଣ୍ଣୟ କରିବା। ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଫର୍ମୁଲା ହେଲା half into whole root over of ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗ। ଏଇ ଦୁଇଟି ସୂତ୍ରକୁ ନେଇ ଆମର 5F ଚାପ୍ଟରଟି ସମସ୍ତ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା। ଚାଲ ଏବେ 5F ଚାପ୍ଟରଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନରେ ଅଛି, ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ସ୍ଥିର କର। I ନମ୍ବରରେ ଅଛି 16 ସେଣ୍ଟିମିଟର ଓ 20 ସେଣ୍ଟିମିଟର। ଦେଖ ପିଲାମାନେ, ମୁଁ ପ୍ରଶ୍ନର ସମାଧାନ ଆଗରୁ କରିସାରିଛି, ଏବେ ତୁମମାନଙ୍କୁ ବୁଝାଉଛି। ଆମକୁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 16 ସେଣ୍ଟିମିଟର ଓ 20 ସେଣ୍ଟିମିଟର ଦିଆଯାଇଛି। ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ର ପକାଇବା। ଆମର ସୂତ୍ର ଥିଲା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ହାଫ୍ ଗୁଣନ କର୍ଣ୍ଣ ଗୋଟିଏ 16, ଗୋଟିଏ 20, ତେଣୁ ହାଫ୍ ଗୁଣନ 16 ଗୁଣନ 20। ଦୁଇରେ 16କୁ କାଟିଲେ ଦୁଇ ଅଷ୍ଟା 16। ଏବେ 20ରେ 8 ଗୁଣିଲେ 20 ଅଷ୍ଟା 160 ବର୍ଗ ସେଣ୍ଟିମିଟର। ଖୁବ୍ ସହଜରେ ଆମେ ସୂତ୍ର ପକେଇକି ଉତ୍ତର ନିର୍ଣ୍ଣୟ କରିପାରିଲୁ। ଏବେ 2 ଆଇରେ ଅଛି 20 ମିଟର ଓ 15.4 ମିଟର। ତ ଆମେ ଲେଖିଲୁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 20 ମିଟର ଓ 15.4 ମିଟର। ପୂର୍ବ ଭଳି ପୁଣି ରମ୍ବସର କ୍ଷେତ୍ରଫଳ ସୂତ୍ର ପକେଇଲୁ, ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ତ ହାଫ୍ ଗୁଣନ ଗୋଟିଏ କର୍ଣ୍ଣ 20 ଗୁଣନ 15.4 ସମାନ, ଆମେ 20କୁ ଦୁଇରେ କାଟିଦେଲେ ଦୁଇ ଦଶେ 20, 10ରେ 15.4 ଗୁଣିକି 154 ବର୍ଗ ମିଟର ହେଇଗଲା। ଦଶମିକକୁ ଭଗ୍ନାଂଶ କରିଦେଲେ 4/10 ହେବ, 10 10 କଟିଗଲେ 154 ବର୍ଗ ମିଟର। ଏହା ଥିଲା 2 ଆଇର ଉତ୍ତର। 3 ଆଇରେ ପ୍ରଶ୍ନ ଅଛି 8 √2 ମିଟର ଓ 4 √2 ମିଟର। ପୂର୍ବ ଭଳି ଆମେ ଲେଖିଲେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 8 √2 ମିଟର ଓ 4 √2 ମିଟର। ଅତଏବ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ହାଫ୍ ଗୁଣନ 8 √2 ଗୁଣନ 4 √2। ଦୁଇରେ କାଟିଲେ ଦୁଇ ଚଉ ଆଠ। ଏବେ ଚାରି ଚଉ 16, ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଟୁ, 16ରେ ଦୁଇ ଗୁଣିଲେ 32। ଅତଏବ ରମ୍ବସର କ୍ଷେତ୍ରଫଳ 32 ବର୍ଗ ମିଟର। ଏବେ ଆସିବା 2 ନମ୍ବର ପ୍ରଶ୍ନକୁ। ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଇରେ ଦେଇଛି 40 ସେଣ୍ଟିମିଟର ଓ 30 ସେଣ୍ଟିମିଟର। ତାହେଲେ ଆମେ ଲେଖିବା ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 40 ସେଣ୍ଟିମିଟର ଓ 30 ସେଣ୍ଟିମିଟର। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ ସମାନ ହୋଲ୍ ରୁଟ୍ ଓଭର ଅଫ୍ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଟୁ ର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଟୁର ଦୈର୍ଘ୍ୟ ସମାନ ପ୍ରଥମ କର୍ଣ୍ଣ 40, 40 ବିଭକ୍ତ ଦୁଇର ସ୍କୋୟାର ଯୁକ୍ତ ଦ୍ୱିତୀୟ କର୍ଣ୍ଣ 30, 30 ବିଭକ୍ତ ଦୁଇର ସ୍କୋୟାରର ରୁଟ୍ ଓଭର। ତାହେଲେ 40କୁ ଦୁଇର କାଟିଦେଲେ 20, 30କୁ ଦୁଇର କାଟିଦେଲେ 15। 20ର ସ୍କୋୟାର ଯୁକ୍ତ 15ର ସ୍କୋୟାର ସମାନ 20ର ସ୍କୋୟାର 400 ଯୁକ୍ତ 15ର ସ୍କୋୟାର 225। 400ରେ 225 ମିଶିଲେ 625।
625ର ରୁଟ୍ ଓଭର ବା 625ର ବର୍ଗମୂଳ ହେଉଛି 25 ସେଣ୍ଟିମିଟର। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର। ଏବେ 2I ଦେଖିବା। 2Iରେ ଦେଇଛି 14 ମିଟର ଓ 48 ମିଟର। 2Iରେ ଆମେ ଲେଖିଦେଲେ 14 ମିଟର ଓ 48 ମିଟର। ରମ୍ବସର ବାହୁର ଦୈର୍ଘ୍ୟର ସୂତ୍ର ମୁଁ ଏଠି ଲେଖିଦେଇଛି। ସେ ଅନୁସାରେ ପ୍ରଥମ କର୍ଣ୍ଣ 14 ବିଭକ୍ତ 2ର ସ୍କୋୟାର ଯୁକ୍ତ ଦ୍ୱିତୀୟ କର୍ଣ୍ଣ 48 ବିଭକ୍ତ 2ର ସ୍କୋୟାର। 14କୁ 2ରେ କାଟିଦେଲେ 7ର ସ୍କୋୟାର ଯୁକ୍ତ 48କୁ 2ର କାଟିଦେଲେ 24ର ସ୍କୋୟାର। 7ର ସ୍କୋୟାର 49 ଯୁକ୍ତ 24ର ସ୍କୋୟାର 576ର ରୁଟ୍ ଓଭର। 576ରେ 49 ମିଶିଲେ 625ର ରୁଟ୍ ଓଭର। 625ର ରୁଟ୍ ଓଭର ବା ବର୍ଗମୂଳ ହେଉଛି 25 ମିଟର। ଅତଏବ ଉତ୍ତର ହେଉଛି 25 ମିଟର। ଏବେ ଦେଖିବା 3Iର ପ୍ରଶ୍ନ। 3Iର ପ୍ରଶ୍ନ ଦେଇଛି 1.6 ସେଣ୍ଟିମିଟର ଓ 3 ସେଣ୍ଟିମିଟର। ଆମେ ଲେଖିଦେଲେ ପୂର୍ବ ଭଳି 1.6 ସେଣ୍ଟିମିଟର ଓ 3 ସେଣ୍ଟିମିଟର। ପୁଣି ମୁଁ ରମ୍ବସର ବାହୁର ଦୈର୍ଘ୍ୟର ସୂତ୍ର ଏଠି ଲେଖିଦେଇଛି। ସେ ଅନୁସାରେ ଆମେ ପ୍ରଥମ କର୍ଣ୍ଣ 1.6 ବିଭକ୍ତ 2ର ସ୍କୋୟାର ଯୁକ୍ତ ଦ୍ୱିତୀୟ କର୍ଣ୍ଣ 3 ବିଭକ୍ତ 2ର ସ୍କୋୟାରର ବର୍ଗମୂଳ କରିଲୁ, ହୋଲ୍ ରୁଟ୍ କଲୁ, ସମାନ 1.6 ବିଭକ୍ତ 2 ଯେ 0.8ର ସ୍କୋୟାର ଯୁକ୍ତ 3 ବିଭକ୍ତ 2 ହେଲା 1.5ର ସ୍କୋୟାରର ରୁଟ୍ ଓଭର, ସମାନ 8 ଅଷ୍ଟା 64, 0.64 ଯୁକ୍ତ 15ର ସ୍କୋୟାର 225, ଯେହେତୁ ଦଶମିକ ଅଛି 2.25ର ହୋଲ୍ ରୁଟ୍ ଓଭର, ସମାନ ମିଶାଇ ଦେଲେ ଆମେ ପାଇବା 2.89ର ରୁଟ୍ ଓଭର 289, ଯେ 17ର 289ର ବର୍ଗମୂଳ 17, ବା ତାକୁ ଆମେ ଯେହେତୁ ଏଇଟା ଦଶମିକ ଅଛି 1.7 ସେଣ୍ଟିମିଟର ବୋଲି ଲେଖିବୁ। ଅତଏବ 3Iର ଉତ୍ତର 1.7 ସେଣ୍ଟିମିଟର। ଆଇଭିରେ ଦେଇଛି 1.8 ମିଟର ଓ 2.4 ମିଟର। 1.8 ମିଟର ଓ 2.4 ମିଟର ଲେଖିଦେବା। ପୂର୍ବ ଭଳି ରମ୍ବସର ବାହୁର ଦୈର୍ଘ୍ୟର ସୂତ୍ର ଲେଖିଦେବା। ସମାନ ପ୍ରଥମ କର୍ଣ୍ଣ 1.8 ବିଭକ୍ତ 2ର ସ୍କୋୟାର ଲେଖିବା ଯୁକ୍ତ ଦ୍ୱିତୀୟ କର୍ଣ୍ଣ 2.4 ବିଭକ୍ତ 2ର ସ୍କୋୟାରର ହୋଲ୍ ରୁଟ୍ ଲେଖିବା, ସମାନ 1.8 ବିଭକ୍ତ 2 ଯେ 0.9ର ସ୍କୋୟାର ଯୁକ୍ତ 2.4 ବିଭକ୍ତ 2 ଯେ 1.2ର ସ୍କୋୟାରର ରୁଟ୍ ଓଭର, ସେ ସମାନ 0.9ର ବର୍ଗ ହେଲା 0.81, 12ର ସ୍କୋୟାର 144, ଯେହେତୁ ଦଶମିକ ଅଛି 1.44ର ରୁଟ୍ ଓଭର। ଏ ଦୁଇଟାକୁ ମିଶାଇ ଦେଲେ ହେବ 225 ବା 2.25ର ରୁଟ୍ ଓଭର। 225ର ବର୍ଗମୂଳ 15, ଯେହେତୁ ଦଶମିକ ଅଛି 1.5 ମିଟର। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ 1.5 ମିଟର। ପିଲାମାନେ, ଏବେ 3 ନମ୍ବର ଦେଖ। ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର। ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ଆମକୁ କ୍ଷେତ୍ରଫଳ ଦେଇଛି, ଗୋଟିଏ କର୍ଣ୍ଣ ଦେଇଛି, ଆମକୁ ଅନ୍ୟ ଗୋଟିଏ କର୍ଣ୍ଣ ଓ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ ପିଲାମାନେ, ପ୍ରଥମେ ଆମେ ଏଇଭଳି ଗୋଟେ ଚିତ୍ର ଅଙ୍କନ କରିବା। ବର୍ତ୍ତମାନ ABCD ଗୋଟେ ରମ୍ବସ୍, ଏହାର ଦୁଇଟି କର୍ଣ୍ଣ AC ଆଉ BD। ଏ ଦୁଇଟି କର୍ଣ୍ଣ ଭିତରୁ ଆମକୁ ଗୋଟିଏ କର୍ଣ୍ଣ ଦେଇଛି, ଧରାଯାଉ BD କର୍ଣ୍ଣ 42 ଦେଇଛି। ଆମକୁ AC କର୍ଣ୍ଣ ନିର୍ଣ୍ଣୟ କରିବାକୁ ପଡ଼ିବ ଓ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ ଆଗେ ଲେଖିଦେବା, ABCD ରମ୍ବସର କ୍ଷେତ୍ରଫଳ ଆମକୁ ଦିଆଯାଇଛି 840 ବର୍ଗମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର। ତାହେଲେ ABCD ରମ୍ବସର AC ଓ BD ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ BD Karna equal to 42 metre. ଏଇଟା ଦତ୍ତ ଆମକୁ ଦିଆଯାଇଛି। ଆମେ ଜାଣୁ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ ସମାନ ହାଫ୍ ଗୁଣନ ଦୁଇଟି କର୍ଣ୍ଣ କିଏ? BD ଗୋଟେ ଆଉ AC ଗୋଟେ। ତାହେଲେ ହାଫ୍ ଗୁଣନ BD ଗୁଣନ AC। Implies that ରମ୍ବସର କ୍ଷେତ୍ରଫଳ ଆମକୁ ପୂର୍ବରୁ ଦିଆଯାଇଛି 840 ବର୍ଗ ମିଟର। ଇମ୍ପ୍ଲାଇଜ୍ that 840 ସମାନ ହାଫ୍ ଗୁଣନ 42 ଗୁଣନ AC। ଯେହେତୁ BD corner ଦୈର୍ଘ୍ୟ 42 ମିଟର ଆମକୁ ଦିଆଯାଇଛି, ତେଣୁ ଆମେ BD ଜାଗାରେ 42 ଲେଖିଲୁ। ଆମକୁ AC ଜଣା ନାହିଁ। ଏଇଟାରେ ଆମେ AC corner ଦୈର୍ଘ୍ୟ ନିର୍ଣ୍ଣୟ କରିବୁ। ଇମ୍ପ୍ଲାଇଜ୍ that 840 equal to 42ରେ ବିଭକ୍ତ 2 କାଟିଦେଲେ 21 ରହିଲା, 21 AC। ତାହେଲେ imply that AC equal to 840 ବିଭକ୍ତ 21, 21 ଚଉ 84 0, ତାହେଲେ 40 ମିଟର ବାହାରିଲା AC corner ଦୈର୍ଘ୍ୟ। AC କର୍ଣ୍ଣଟି ଆମକୁ 40 ମିଟର ମିଳିଲା। ଏବେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା।
ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ପ୍ରଥମ କର୍ଣ୍ଣ ବିଭକ୍ତ 2ର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣ ବିଭକ୍ତ 2ର ବର୍ଗର ରୁଟ୍ ଓଭର। ତେଣୁ ଆମେ ଏଠି BD Bai 2ର ହୋଲ୍ ସ୍କୋୟାର ଯୁକ୍ତ AC Bai 2ର ସ୍କୋୟାରର ରୁଟ୍ ଓଭର ଲେଖିଦେଲୁ। ଅତଏବ BD ଆମକୁ ଦିଆଯାଇଥିଲା 42, ତାହେଲେ 42 ବିଭକ୍ତ 2ର ହୋଲ୍ ସ୍କୋୟାର ଯୁକ୍ତ AC ଆମକୁ ମିଳିଲା 40, 40 ବିଭକ୍ତ 2ର ସ୍କୋୟାରର ରୁଟ୍ ଓଭର ସମାନ 42କୁ 2ରେ କାଟିଦେଲେ 21, 21ର ବର୍ଗ ଯୁକ୍ତ 2କୁ 40ରେ କାଟିଦେଲେ 20, 20ରେ ବର୍ଗର ହୋଲ୍ ରୁଟ୍ ସମାନ 21ର ବର୍ଗ 441 ଯୁକ୍ତ 20ର ବର୍ଗ 400ର ରୁଟ୍ ଓଭର। ଏ ଦୁଇଟିକୁ ମିଶିଦେଲେ ହେବ 841, 841ର ବର୍ଗମୂଳ ହେଲା 29। ତାହେଲେ ବାହୁର ଦୈର୍ଘ୍ୟ ମିଳିଗଲା ଆମକୁ 29 ମିଟର। କିନ୍ତୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ପରିସୀମା। ଆମେ ଜାଣିଛୁ ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ତାହେଲେ ରମ୍ବସର ପରିସୀମା ସମାନ ବାହୁ ଗୁଣନ 4। ତାହେଲେ ବାହୁ ମିଳିଛି ଏଠି 29, 29 ଗୁଣନ 4 ସମାନ 116 ମିଟର। ଅତଏବ ଆମେ ଏଠି ଲେଖିବା କର୍ଣ୍ଣର ଦୈର୍ଘ୍ୟ 40 ମିଟର ଓ ପରିସୀମା 116 ମିଟର। ଏବେ ଆସିଲା 4 ନମ୍ବର। ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଠି ଆମକୁ କ୍ଷେତ୍ରଫଳ ଦେଇଛି, ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ କହିଛି। ତେବେ ଯଦି ଆମେ ଏଠି ଗୋଟିଏ କର୍ଣ୍ଣକୁ ଏକ୍ସ ଧରିବା, ତାହେଲେ ଅନ୍ୟ କର୍ଣ୍ଣଟି ତାର 3 ଗୁଣ ହେବ, 3x ହେବ। ଏହିଭଳି ଭାବରେ ଆମେ ଏଠି ଉତ୍ତର ନିର୍ଣ୍ଣୟ କରିବା। ତାହେଲେ ଆମେ ଏଠି ପ୍ରଥମେ ମନେକର ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର। ପ୍ରଥମେ ଗୋଟିଏ କର୍ଣ୍ଣକୁ ଏକ୍ସ ଧରିବା, ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଗୋଟିଏ କର୍ଣ୍ଣର 3 ଗୁଣ, ଅର୍ଥାତ୍ 3x metre. ଆମେ ଜାଣୁ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ ସମାନ ହାଫ୍ ଗୁଣନ ଗୋଟିଏ କର୍ଣ୍ଣ ଏକ୍ସ, ଅନ୍ୟଟି 3x। Half ଗୁଣନ ଏକ୍ସ ଗୁଣନ 3x ସମାନ ଏକ୍ସ 3xରେ ଏକ୍ସ ଗୁଣିକି 3x square ବିଭକ୍ତ 2 ବର୍ଗ ମିଟର। ପ୍ରଶ୍ନ ଅନୁସାରେ 3x square by 2 equal to 1944, କାହିଁକିନା ଆମକୁ ଦିଆଯାଇଛି ପ୍ରଶ୍ନରେ ଯେ ରମ୍ବସର କ୍ଷେତ୍ରଫଳ 1944 ବର୍ଗ ମିଟର, କିନ୍ତୁ ଆମେ ପାଇଲୁ 3x square by 2। ବର୍ତ୍ତମାନ ଏଇ ସମୀକରଣରୁ ଆମେ ନିର୍ଣ୍ଣୟ କରିବୁ କର୍ଣ୍ଣ ଦୈର୍ଘ୍ୟ। ତାହେଲେ 3x square ବିଭକ୍ତ 2 equal to 1944 implies that 3x square equal to 1944 ଗୁଣନ 2, କାହିଁକିନା 2 ଏଠି ହରିକି ଥିଲା, ଏପଟକୁ ଆସିଲେ ଗୁଣିଯିବ। Implies that x square is equal to 1944 ଗୁଣନ 2 ବିଭକ୍ତ 3, କାହିଁକିନା 3 ଏଠି ଗୁଣିକି ଥିଲା, ସମାନ ଚିହ୍ନ ଡାହାଣ ପଟକୁ ଆସିଲେ ସିଏ ବିଭକ୍ତ ହେଇଯିବ। ତାହେଲେ 3ରେ ଆମେ 1944କୁ କାଟିଦେବା। 318, 1 14, 3 ଚଉ 12, 2 24, 3 ଅଷ୍ଟା 24। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 648 ଗୁଣନ 2 ହେଲା 1296। Implies that x equal to root over of 1296 implies that x equal to 1296ର ବର୍ଗମୂଳ ହେଲା 36 ମିଟର। ତାହେଲେ ଆମେ ବର୍ତ୍ତମାନ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପାଇଲୁ 36 ମିଟର। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ଧରିଥିଲୁ 3 ଗୁଣ, ଯେହେତୁ 3x ଧରିଥିଲୁ, ତାହେଲେ 3 ଗୁଣନ 36 ସମାନ 108 ମିଟର। ଅତଏବ ଆମେ ଲେଖିବା ଏବେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 36 ମିଟର ଓ 108 ମିଟର। ଏବେ ଆସିଲା 5 ନମ୍ବର। ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର ଓ ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ଆମେ ଏଇଭଳି ଏକ ଚିତ୍ର ପ୍ରଥମେ ଅଙ୍କନ କରିବା। ABCD ଏକ ରମ୍ବସ୍। ଆମେ ଜାଣିଛେ ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ତେଣୁ ଏବଂ ଗୋଟିଏ କୋଣ ଦେଇଛି 60 ଡିଗ୍ରୀ। ତାହେଲେ ABCD ରମ୍ବସରେ ମେଜରମେଣ୍ଟ ଅଫ୍ ବି କୋଣ ସମାନ 60 ଡିଗ୍ରୀ, AB ସମାନ BC। ଯେହେତୁ ଆମେ ଜାଣିଛୁ ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ତେଣୁ AB ସମାନ BC ସମାନ CD ସମାନ AD। ତେଣୁ ଆମେ ଲେଖିବା AB ସମାନ BC। ତାହେଲେ ଯେହେତୁ AB ବାହୁ ଆଉ BC ବାହୁ ସମାନ ହେବ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଏ କୋଣ ଆଉ ସି କୋଣ ସମାନ ହେବ। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ୍ ଏ କୋଣ ସମାନ ମେଜରମେଣ୍ଟ ଅଫ୍ ସି କୋଣ। ତାହେଲେ ଏଇ ଅର୍ଥାତ୍ ଏହା ଏକ ସମବାହୁ ତ୍ରିଭୁଜ ହେବ। ଯେହେତୁ ତାର ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ, ଏହା ଏକ ସମବାହୁ ତ୍ରିଭୁଜ ହେବ। ତାହେଲେ ରମ୍ବସର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ହେତୁ ଏଠି ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପଡ଼ିବ √3/4 ଇଣ୍ଟୁ ବାହୁର ସ୍କୋୟାର। ତେଣୁ ବାହୁ ଜାଗାରେ ଆମେ ସିଧାସଳଖ BCର ସ୍କୋୟାର ବୋଲି ଲେଖିପାରିବା। ତାହେଲେ ପ୍ରଶ୍ନାନୁସାରେ 2 ଗୁଣନ √3/4 ଇଣ୍ଟୁ BCର ସ୍କୋୟାର ସମାନ 648 √3 ବର୍ଗ ସେଣ୍ଟିମିଟର। 648 √3ଟା ଆମକୁ ଦିଆଯାଇଛି ରମ୍ବସର କ୍ଷେତ୍ରଫଳ। ତାହେଲେ ଏଠି ଦୁଇରେ କାଟିଦେଲେ ଦୁଇ ଦୁଣେ ଚାରି। ତାହେଲେ √3/2 BC square is equal to 648 √3। ତାହେଲେ BC square equal to 648 √3 ବିଭକ୍ତ √3/2। କାହିଁକି ନା √3/2ଟା ଏଠି ଗୁଣିକି ଥିଲା, ଏପଟକୁ ଆସିଲେ ହରିଗଲା। ହରିଗଲେ ନେକ୍ସଟ ଷ୍ଟେପ୍ରେ ଗୁଣିଯିବ ଉଲ୍ଟିକି। 648 √3 ଗୁଣନ 2 by √3 implies that BCର ସ୍କୋୟାର ସମାନ 648ରେ ଦୁଇ ଗୁଣିକି 1296। Imply that BC equal to root over of 1296। 1296ର ବର୍ଗମୂଳ ହେଲା 36 ସେଣ୍ଟିମିଟର। ତାହେଲେ ଗୋଟିଏ ବାହୁ ମିଳିଗଲା ଆମକୁ 36 ସେଣ୍ଟିମିଟର। ତାହେଲେ ତ୍ରିଭୁଜ ABC ସମବାହୁ ତ୍ରିଭୁଜ ହେତୁ ରମ୍ବସର କ୍ଷୁଦ୍ରତମ କର୍ଣ୍ଣ AC ସମାନ AB ସମାନ BC। କାହିଁକିନା ଆମେ ସମବାହୁ ତ୍ରିଭୁଜ କାହାକୁ କହିବା? ଯେତେବେଳେ ତାର ତିନୋଟି କୋଣ ଆଉ ତିନୋଟି ବାହୁ ସମାନ ହେବ। ତାହେଲେ AC ଆଉ AB BC ସମାନ ହେଲେ ସମବାହୁ ତ୍ରିଭୁଜ। ଅତଏବ ଏ ତିନୋଟିର ଦୈର୍ଘ୍ୟ ଆମେ ପାଇଛୁ 36 ସେଣ୍ଟିମିଟର। ଅତଏବ ଆମେ କହିପାରିବା ରମ୍ବସର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ 36 ସେଣ୍ଟିମିଟର। ଏବେ ଆସିଲା 6 ନମ୍ବର। ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ପ୍ରଥମେ ଆମେ ଗୋଟେ ଚିତ୍ର ଅଙ୍କନ କରିଦେବା, ରମ୍ବସର ଚିତ୍ର। ତାର ନାଁ ଦେବା ABCD। ତାହେଲେ ABCD ରମ୍ବସରେ AB equal to AC, ଏଇଟା ଦତ୍ତ ଅଛି, ଆମକୁ ଦିଆଯାଇଛି। ତାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ସହିତ ସମାନ। ତାହେଲେ AB ସମାନ AC, ଅର୍ଥାତ୍ AB ସମାନ BC ସମାନ AC ସମାନ CD ସମାନ AD। ତାର ସବୁଗୁଡ଼ିକ ସମାନ, କାହିଁକିନା ଆମେ ଜାଣିଛୁ ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ତା ସହିତ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ। ପୁଣି ଆମକୁ ଦିଆଯାଇଛି ABCD ରମ୍ବସର ପରିସୀମା 48 ସେଣ୍ଟିମିଟର। ତାହେଲେ ରମ୍ବସର ବାହୁ ସମାନ 48 ବିଭକ୍ତ 4 ସମାନ 12 ସେଣ୍ଟିମିଟର, କାହିଁକିନା ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ପରିସୀମା। ତେଣୁ ଆମକୁ ପରିସୀମା ମିଳିଗଲା ମାନେ ଆମେ ତାର ଗୋଟିଏ ବାହୁ କାଟିଦେଲୁ 12 ସେଣ୍ଟିମିଟର। ଏବେ ABCD ରମ୍ବସର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ। ନା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଆଡ଼୍ କରିଦେଲେ ପୁରା ରମ୍ବସର କ୍ଷେତ୍ରଫଳ ପାଇଯିବା, ବା ଦୁଇ ଗୁଣି ଦେଲେ, ତ୍ରିଭୁଜ ABCର ଦୁଇ ଗୁଣି ଦେଲେ ଆମେ ରମ୍ବସର କ୍ଷେତ୍ରଫଳ ପାଇଯିବା। ସମାନ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ର ଆମେ ପକାଇଲେ √3/4 into AB square, ବାହୁର ସ୍କୋୟାର। AB ହେଲା ଗୋଟିଏ ବାହୁ, ବାହୁର ସ୍କୋୟାର। ଯେହେତୁ ABC ଏକ ସମବାହୁ ତ୍ରିଭୁଜ, ତେଣୁ ଏହାର ଆମେ ଏଠି ସୂତ୍ର ପକାଇଲେ √3/4 ଇଣ୍ଟୁ ABର ସ୍କୋୟାର। ତାପରକୁ ଆମେ ଲେଖିବା 2 into √3/4 into AB ହେଲା 12ର ସ୍କୋୟାର। ଯେହେତୁ ବାହୁର ଦୈର୍ଘ୍ୟ ଆମେ ପୂର୍ବରୁ କାଢ଼ିଛେ 12, ଯେହେତୁ ସେ କହିଛି ତାର କର୍ଣ୍ଣ ଦୈର୍ଘ୍ୟ ବାହୁର ଦୈର୍ଘ୍ୟ ସହିତ ସମାନ, ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ତେଣୁ 12 ବାହାରିଲେ ABର ଦୈର୍ଘ୍ୟ ମଧ୍ୟ 12 ହେବ। ଦୁଇରେ କାଟିଲେ ଦୁଇ ଦୁଣେ ଚାରି, ତାହେଲେ √3/2 ଇଣ୍ଟୁ 12ର ସ୍କୋୟାର ହେଲା 144। ତାପରେ ଆମେ 144କୁ ଦୁଇର କାଟିଦେଲେ ଦୁଇ ସନ୍ତା 14, ଦୁଇ ଦୁଣେ ଚାରି ହେଲା 72 √3 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠି ରମ୍ବସର କ୍ଷେତ୍ରଫଳ ପାଇଗଲୁ। ଅତଏବ ରମ୍ବସର କ୍ଷେତ୍ରଫଳ 72 √3 ବର୍ଗ ସେଣ୍ଟିମିଟର। ଏବେ ଆମେ 5Fର 7 ନମ୍ବର ବା ଶେଷ ପ୍ରଶ୍ନକୁ ଦେଖିବା। ଗୋଟିଏ ରମ୍ବସର ପରିସୀମା 16 ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମକୁ ରମ୍ବସର ପରିସୀମା 16 ମିଟର ଦିଆଯାଇଛି। ତେଣୁ ରମ୍ବସର ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିଦେବା। 16 ବିଭକ୍ତ 4 ସମାନ 4 ମିଟର। ମନେକର ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 2x metre. ତେଣୁ ରମ୍ବସର ବାହୁ ସୂତ୍ର ପକାଇବା। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ 2ର ସ୍କୋୟାର ଯୁକ୍ତ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ 2ର ସ୍କୋୟାରର ରୁଟ୍ ଓଭର। ତେଣୁ ଗୋଟିଏ କର୍ଣ୍ଣ ଆମକୁ 6 ଦିଆହେଇଛି, 6 ବାଇ 2ର ହୋଲ୍ ସ୍କୋୟାର ଯୁକ୍ତ ଅନ୍ୟ କର୍ଣ୍ଣ ଆମେ ଧରିଛେ 2x, 2x Bai 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଦୁଇରେ କାଟିଦେଲେ ଛଅକୁ ତିନି, ତିନିର ସ୍କୋୟାର ଯୁକ୍ତ ଟୁ ଟୁ କଟିଗଲେ ଏକ୍ସର ସ୍କୋୟାରର ରୁଟ୍ ଓଭର। ବର୍ତ୍ତମାନ ଆମେ ଏଠି ଏପଟରେ ରୁଟ୍ ଓଭର ଉଠାଇବା ପାଇଁ ବାହୁର ଦୈର୍ଘ୍ୟର ସ୍କୋୟାର କରିବା। ବାହୁର ଦୈର୍ଘ୍ୟର ସ୍କୋୟାର ସମାନ ତିନିର ସ୍କୋୟାର ଯୁକ୍ତ ଏକ୍ସର ସ୍କୋୟାର। ତାହେଲେ ବାହୁର ଦୈର୍ଘ୍ୟ ଆମେ ପୂର୍ବରୁ ବାହାର କରିଛେ ଚାରି, ଚାରିର ସ୍କୋୟାର ସମାନ ତିନିର ତିନି ସ୍କୋୟାର, ତିନିର ସ୍କୋୟାର ହେଲା ନଅ, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। ଇମ୍ପ୍ଲାଏ that ଚାରିର ସ୍କୋୟାର 16, ନଅଟା ଏପଟକୁ ଆସିଲେ ମାଇନସ୍ ହେଇଗଲା, ଏକ୍ସ ସ୍କୋୟାର ଡାହାଣରେ ଅଛି ରହିଲା। ତାହେଲେ ବର୍ତ୍ତମାନ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 16ରୁ 9 ଗଲା 7।
Imply that x equal to root over of 7 meter। ତାହେଲେ ଅତଏବ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ 2x ଧରିଛେ, ସମାନ 2 ଗୁଣନ ଏକ୍ସ ବାହାରିଲା √7, ତାହେଲେ 2 √7 ମିଟର। ଅତଏବ ଆମେ ଏବେ ନିର୍ଣ୍ଣୟ କରିବା ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ ସମାନ ହାଫ୍ ଇଣ୍ଟୁ ଗୋଟିଏ କର୍ଣ୍ଣ 6 ଗୁଣନ ଅନ୍ୟ କର୍ଣ୍ଣ 2 √7। 2 2 କଟିଗଲେ 6 √7 ବର୍ଗ ମିଟର। ଅତଏବ ରମ୍ବସର କ୍ଷେତ୍ରଫଳ 6 √7 ବର୍ଗ ମିଟର। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। Thank you.